ଡିଭିଜନ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଟିପିସିଓଡିଏଲ୍ର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବାବା ଚମ୍ପେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘ। ଟିପିସିଓଡିଏଲ୍ ଦ୍ୱାରା ବିଏ ମାଧ୍ୟମରେ କାର୍ଯ୍ୟରତ ଅଧିକାଂଶ ନିରୀହ ବିଏ କର୍ମଚାରୀ ତଥା 40ରୁ ଅଧିକ କର୍ମଚାରୀଙ୍କୁ ବିନା କାରଣରେ କଷ୍ଟ କଟିଂ ଆଳରେ ଛଟେଇ ନୋଟିସ୍ ଦିଆଯାଇଛି। ସେମାନଙ୍କୁ ପୁନଃ ନିଯୁକ୍ତି ଦେବା ନିମନ୍ତେ ସମସ୍ତ କର୍ମକର୍ତ୍ତା ଯଥା ଏମ୍ଆର୍, ବିସି, ନନ୍ ଏସ୍ବିଏମ୍ ଏବଂ ଅନ୍ୟ କର୍ମଚାରୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ତଥା 18 ତାରିଖଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଯଦି ଛଟେଇ ନୋଟିସକୁ ପ୍ରତ୍ୟାହାର ନ କରାଯାଏ, ତେବେ ଏହି ଆନ୍ଦୋଳନ ଆହୁରି ତୀବ୍ରତର ହେବା ନେଇ ଚେତାବନୀ ଦେଇଛି ବାବା ଚମ୍ପେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘ।
ଆଜି ବାବା ଚମ୍ପେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଏହି ଟିପିସିଓଡିଏଲ୍ ଅନୁଗୁଳ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଉଛି। ବିଶେଷ କରି ଅତ୍ୟନ୍ତ ଅନ୍ୟାୟ ଅଗଣତାନ୍ତ୍ରିକ ଭାବରେ ବିଲ୍ କଲେକ୍ଟର ଏବଂ ମିଟର ରିଡରମାନଙ୍କୁ ଛଟେଇ କରାଯାଉଛି, ନୋଟିସ୍ ଦିଆହେଇଛି ଏବଂ ବିଦ୍ୟୁତ ଭଳି ଗୋଟେ ଅତ୍ୟାବଶ୍ୟକ ସେବାରେ ଯେଉଁମାନେ କାର୍ଯ୍ୟରତ, ଯେଉଁମାନେ ଦୀର୍ଘ ଦିନରୁ କାର୍ଯ୍ୟରତ ଅଛନ୍ତି, ତାଙ୍କୁ ଅଚାନକ ଭାବରେ ଛଟେଇର ନୋଟିସ୍ ଦେବା ଅତ୍ୟନ୍ତ ଅନ୍ୟାୟ, ଅଗଣତାନ୍ତ୍ରିକ। ତାଙ୍କ ପେଟରେ ନାତ ମରାଯାଉଛି। ତେଣୁ ଅବିଳମ୍ବେ ସେଇ ନୋଟିସ୍ ପ୍ରତ୍ୟାହାର କରିବା ଏବଂ ଯେଉଁ କାର୍ଯ୍ୟରତ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ସ୍ଥାୟୀ କରିବା ପାଇଁ ଆମେ ବାବା ଚମ୍ପେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘ ପକ୍ଷରୁ ଆଜି ଏହି ଟିପିସିଓଡିଏଲ୍ ଅଫିସ୍ ସମ୍ମୁଖରେ ବିକ୍ଷୋଭ ମାଧ୍ୟମରେ ଉଚ୍ଚ କର୍ତ୍ତୃପକ୍ଷକୁ ଦାୟୀ ପ୍ରଦାନ କରିବୁ।
ଏ ବିକ୍ଷୋଭ ହେଉଛି ଆଜ୍ଞା, ଟାଟା ପାୱାର କମ୍ପାନୀ ଆମର ଦୀର୍ଘ ଦିନ ଧରି କାର୍ଯ୍ୟରତ ଶ୍ରମିକମାନଙ୍କୁ ବିନା କାରଣରେ କଷ୍ଟ କଟିଂ ଆଳରେ ଛଟେଇ କରିଛି। ଏ ଛଟେଇର ପ୍ରତିବାଦରେ ଆମେ ପାଖାପାଖି 200 କର୍ମଚାରୀ ଆସି ଏଠି ଧାରଣା ଦେଇଛୁ। ଆଜି ଯଦି ସେ ଛଟେଇକୁ ଆମକୁ ପ୍ରତ୍ୟାହାର ନ କରିବେ, ତାହେଲେ ଆମେ ଦୀର୍ଘ ଦିନ ଆଜିଠାରୁ ଆମେ ଆମର ବିଲିଂ ହେଉ, କଲେକ୍ସନ୍ ହେଉ ଏବଂ ମେଣ୍ଟେନାନ୍ସ ଭଳିଆ ଜରୁରୀ କାର୍ଯ୍ୟକୁ ଆମେ ବନ୍ଦ କରିବୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।